ଦେଖନ୍ତୁ ସାଙ୍ଗମାନେ, ଏଠି ମୁଁ ବିଲାତି କାଟିକି ରଖିଛି। ଏ ଆମର ଅଦା ଗୋଟା ଅଦା ଛେଚିକି ରଖିଛି। ଏ ଆମର ମଟର ଛଡ଼େଇକି ରଖିଛି ମୁଁ। ଆମର ଆଜି କ'ଣ କ'ଣ ସବୁ ହେବ? ଇଏ ଆମର ଅଟା ଦଳିକି ରଖାହେଇଛି। ପ୍ରେସର କୁକର୍ ଆଳୁ ସିଝେଇକି ରଖାହେଇଛି। କିନ୍ତୁ କରେଇକୁ ମୁଁ ଗରମ କରିଦେଇଛି। ତେଲ ପକାଇବି ଏବେ ମୁଁ। ଇଏ ତେଲ ପକାଇବା ବର୍ତ୍ତମାନ ଆମର ରିଫାଇନ୍ ତେଲ ନା ଘିଅ ପଡ଼ିବ, ମୁଁ ତ କନଫ୍ୟୁଜ୍ ଅଛି ଆଜି। ରିଫାଇନ୍ରେ ହେବ ତେଲ। ଆଜି ସୋମବାର ଅଛି, ବିନା ପିଆଜ ରସୁଣ ତେଲ, ରିଫାଇନ୍ ତେଲ ଅଦା ଦେଇକି ଖାଲି ରୋଷେଇ ହେବ ଆଜି। ଆମର ତେଲ ଗରମ ହେଲା। ବର୍ତ୍ତମାନ ମୁଁ ମଟର ପକାଇଦେବି, ମଟର, ଗ୍ରୀନ୍ ମଟର। ଲୁଣ ଦେଇଦେବା। ଲୁଣ ପରେ ହଳଦୀ। ଆପଣ ଲୁଣ ସ୍ୱାଦ ଅନୁସାରେ ଦେବେ, କାହାର କେମିତି ରିକ୍ୱାରମେଣ୍ଟ ରହୁଛି। ତାପରେ ଗୋଳେଇ ଦେବା ଭଲ ଭାବରେ। ଲୋ ଫ୍ଲେମ୍ରେ କରିବା। ଟିକେ ସମୟ ଛାଡ଼ିଦେବା। ଦେଖନ୍ତୁ, ଆମର ଟିକେ ଟିକେ ତେଲରେ ଆସିଗଲାଣି ନାଲି ନାଲି ହେବା ପାଇଁ। ଆଉ ଅଳ୍ପ ସମୟ କିଛି ପରେ ହେଇଯିବ ଇଏ। ଲୋ ଫ୍ଲେମ୍ରେ କରିବା ପାଇଁ ପଡ଼ିବ। ଇଏ ଆମର ମଟର ହେଇଗଲା ପୁରା ଭଲ ଭାବରେ। ଆକୁ ବର୍ତ୍ତମାନ ମୁଁ ଗୋଟେ ଅଲଗା ପାତ୍ରକୁ ବାହାର କରିଦେବି। ଚାଲନ୍ତୁ ବାହାର କରିବାକୁ। ଆକୁ ପୁରା ବାହାର କରିଦେବି। ଠିକ୍ ଅଛି। ତେଲ ପଡ଼ିଗଲା ଆମର ଆଳୁଦମ ହେବା ପାଇଁ। ଅଦା ପୁରା ଭଲ ଭାବରେ ତାକୁ ହେମଦସ୍ତାରେ ମୁଁ ଭଲ ଭାବରେ ଗୁଣ୍ଡ କରିଦେଇଛି। ଅଦା ଦେଇଦେଲି। ଅଦାକୁ ଭଲ ଭାବରେ ଭାଜିଦେବା। ଚାଲନ୍ତୁ ବିଲାତି ପକାଇଦେବା। ଅଦା ମୋର ହେଇଗଲା। ବିଲାତି ପକାଇଦେଲି। ତାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇବା। ବର୍ତ୍ତମାନ ମୁଁ ହଳଦୀ, ଲଙ୍କା, ଜିରା, ଧନିଆ ସବୁ ପକାଇ ଦେଇଛି। ଆକୁ ଭଲ ଭାବରେ ମିକ୍ସିଂ ହେବା ପାଇଁ ଟିକେ ସମୟ ଛାଡ଼ିଦେବା। ଭଲ ଭାବରେ ଭାଜିଦେବା ଆକୁ। ମସଲାରେ ମୁଁ ବର୍ତ୍ତମାନ କିଛି ପାଣି ଦେଇଦେଲି। ଅଳ୍ପ କିଛି ପାଣି ଦେଇକି ତାକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ଚାଲନ୍ତୁ ଆଳୁ ଗୁଡ଼ା ସବୁ କାଟିଦେବା। ଇଏ ଦେଖନ୍ତୁ, ଏଠି ଆଳୁ ମୁଁ କାଟିକି ରଖିଛି ଅଳ୍ପ କିଛି। ଆଳୁ ଗୁଡ଼ା କାଟିକି ରଖାହେଇଛି। ଦେଖନ୍ତୁ, ମସଲା ମୋର ରେଡ଼ି ହେଇଗଲା। ମସଲାରୁ ତେଲ ଛାଡ଼ିବା ଆରମ୍ଭ କରିଦେଇଛି। ତେଣୁ ଆଳୁ ଏବେ ମୁଁ ପକାଇଦେବି, କଟା ହେଇଥିବା ଆଳୁ। ଇଏ କଟା ହେଇଥିବା ଆଳୁ ପକାଇଦେଲି। ଆଳୁ ପଡ଼ିଲା ପରେ ଭାଜି ରଖିଥିଲି ମଟର ସବୁ, ଗ୍ରୀନ୍ ତାକୁ ବି ପକାଇଦେବା। ପକାଇ ଦେଇକି ଆକୁ ଭଲ ଭାବରେ ମିକ୍ସ କରିଦେବା, ଘାଣ୍ଟିଦେବା, ଭଲ ଭାବରେ ଘାଣ୍ଟିଦେବା। ଘାଣ୍ଟି ଦେଲେ ଆକୁ ଲୁଣ ପକାଇଦେବା। ବର୍ତ୍ତମାନ ଲୁଣ, ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ଲୁଣ ପଡ଼ିଗଲା। ତାକୁ ଭଲ ଭାବରେ ଟିକେ କଷିଦେବାକୁ। କଷା ହେଇଗଲା ବର୍ତ୍ତମାନ ଆଳୁ ମଧ୍ୟ କଷା ହେଇଗଲା। ହାଲକା ଟିକେ ପାଣି ଦେଇଦେବା, ଅଳ୍ପ କିଛି ପାଣି ଦେଇଦେବା। ପାଣି ଆପଣ ଯେମିତି କଷା ଖାଇବେ, ଯଦି କମ୍ ପାଣି ଦେବେ, ଯଦି ଝୋଳ ଖାଇବେ ଟିକେ ଅଧିକା ପାଣି ଦେବେ। ଦେଖନ୍ତୁ, ଆମର ଗ୍ରୀନ୍ ମଟର ରେଡ଼ି ହେଇଗଲା। ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଆଉ ଟିକେ ପାଣି ଦେଇଦେବା। ହାଇ ଫ୍ଲେମ୍ କରିଦେବା ଟିକେ ଫୁଟିବା ପାଇଁ। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ହେଇଗଲା। ଆଳୁ ମଟର ଫୁଟିକି ରେଡ଼ି ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ହାଲକା ହାଲକା ଫୁଟୁଛି। ଆଉ ଟିକେ ସମୟ ଫୁଟିଲା ପରେ ତାକୁ ବନ୍ଦ କରିଦେବା। ରେଡ଼ି ହେଇଯିବ ଆମର ଆଲୁ ମଟର। ଫୁଟି ସାରିଲା। ବର୍ତ୍ତମାନ ଆମେ ଟିକେ ମେଥି ପତ୍ର ପକାଇଦେବା। ଭାରତର ମେଥି ପତ୍ର ଟିକେ ପକାଇଦେବା, ଘାଣ୍ଟି ଦେବା। ତାପରେ ତାକୁ ଓହ୍ଲେଇବା ଆଗରୁ ପକାଇବା। ଯଦି ଆଗରୁ ଅଧିକା ସମୟ ଆଗରୁ ଯଦି ଆମେ ଦେବା, ତାକୁ ପିତା ଲାଗିବ। 2 ମିନିଟ୍ ଆଗରୁ ତାକୁ ପକାଇକି ବନ୍ଦ କରିଦେବା। ଚାଲନ୍ତୁ, ଆମ ପ୍ରସ୍ତୁତି ହେଇଗଲା ଗ୍ରୀନ୍ ଆଳୁ ମଟର। ଆମର କଡ଼େଇ ବସେଇ ଦିଆହେଇଛି। ଆମର ଆଜି ସିମେଇ ବନେଇବା। ଇଏ ଆମର ଘିଅ, ଆମର ଘିଅ ହେଉଛି ଦୁର୍ଗା ଘିଅ। ଦୁର୍ଗା ଘିଅରେ ଆମର ଆଜି ସିମେଇ ହେବ। ସିମେଇ କେମିତି ପ୍ରସ୍ତୁତି କରାହେଉଛି ଦେଖନ୍ତୁ ଆପଣ। ଆମର ଗରମ ହେଇଗଲା। ବର୍ତ୍ତମାନ ଆମେ ସିମେଇକୁ ଦେଇଦେବା ଭାଜିବା ପାଇଁ। ଦେଖନ୍ତୁ, ଲୋ ଫ୍ଲେମ୍ରେ ୟାକୁ ଭାଜିବା ଭଲ ଭାବରେ। ଭାଜିଲା ପରେ କରିବା, ଟେଷ୍ଟ ଭଲ ଆସିବ। ନାଲି ନାଲି ହେଇଗଲାଣି ସିମେଇ ଆମର, ଭଜା ସରିଗଲା। ବର୍ତ୍ତମାନ ଆମର ଉଷୁମ କ୍ଷୀର ଦେଇଦେବା। କ୍ଷୀର ପକାଯିବ ବର୍ତ୍ତମାନ। କ୍ଷୀର ପଡ଼ିଗଲା। କ୍ଷୀରରେ ହେତୁ ଅଧିକା ସମୟ ଟିକେ ଫୁଟେଇଲେ ମାନେ ଭଲ ଭାବରେ ଟେଷ୍ଟ ତାର ଜଣାପଡ଼ିବ ପୁରା। କ୍ଷୀର ଦେଇ ସାରିଲା ପରେ ହାଇ ଫ୍ଲେମ୍ କରିଦେବେ, ଟିକେ ଫୁଟିବା ପାଇଁ ଦରକାର ଟିକେ।
ତରକାରୀ ସିଝି
ତାକୁ ଭଲ ଭାବରେ ମିକ୍ସିଂ କରିଦେବା। ସିମେଇ ପୁରା ଭଲ ଭାବରେ କ୍ଷୀର ସହିତ ମିକ୍ସିଂ କଲେ ସିଝିଯିବ ଶୀଘ୍ର। ଲୁଣ ପକାଇଦେବା ସ୍ୱାଦ ଅନୁସାରେ ଲୁଣ, ଚିନି ସବୁ ପଡ଼ିବ। ଚିନି ପଡ଼ିବ ଏବେ। ଆମର ଚିନି ପଡ଼ିଲା। ସ୍ୱାଦ ଅନୁସାରେ ଚିନି ବି ପକାଇବା, କାହାର କେତେ ଚିନି ଦରକାର। ଆମ ଗେଲି ଖାଇବ ତ, ସେଥିପାଇଁ ଟିକେ ଚିନି ଅଧିକା ଦିଆଯାଏ। ତାକୁ ଭଲ ଭାବରେ ମିକ୍ସିଂ କରିଦେବା। ତାପରେ ସିମେଇ ମୋର ଏପଟେ ପ୍ରସ୍ତୁତି ଚାଲିଛି, ହେଇଗଲାଣି, ସିମେଇ ହେଇଗଲାଣି। ଦେଖନ୍ତୁ, ମୁଁ ପୁରୀ ଛାଣିବା ପାଇଁ କଡ଼େଇ ବସେଇ ଦେଇଛି।
ତେଲ ବର୍ତ୍ତମାନ ପକାଇବୁ, ଗରମ ହେଇଗଲାନି। ତେଲ ପକାଇଦେଲି। ଅଳ୍ପ ତେଲ ଦେବା, ବେଶୀ ଦେବାନି। ତେଲ ଆମର ଗରମ ହେବା ପାଇଁ କିଛି ସମୟ ଛାଡ଼ିଦେବା। ଆମର ପୁରୀ କରିବା ପାଇଁ ବେଲିକି ରେଡ଼ି କରି ରଖାହେଇଛି ଏଠି। ତା ପାଇଁ ହଟକେସ୍ ବି ରେଡ଼ି, ହଟକେସ୍ ରଖାହେବ। ଦେଖନ୍ତୁ, ଆମର ପୁରୀ ପଡ଼ିଗଲା। ବର୍ତ୍ତମାନ ତେଲ ଗରମ ହେଇଯାଇଛି। ଗୋଟେ ପ୍ରଥମ ଦିଆଗଲା ଟ୍ରାଏ ପାଇଁ, କେମିତି କ'ଣ ଗରମ ହେଇଯିବ। ତେଲ ଆଉ ଟିକେ ଗରମ ହେବ, ଫୁଲିଲା ନାହିଁ ଭଲସେ। ଟିସୁ ପେପର ପକାଇଦେବା। ଟିସୁ ପେପର ଦେଇକି ଆମର ରଖିବା ପୁରୀ। ଇଏ ଗରମ ହେଇଯାଇଛି, ଦେଖନ୍ତୁ, ଭଲ ଭାବରେ ବର୍ତ୍ତମାନ ଫୁଲିଲା। ଏଠି ଆମର ରଖାହେଉଛି ଏଠି ହଟକେସରେ। କେତେ ସୁନ୍ଦର ଦେଖାଯାଉଛି। ଆମ ଗାଲି ଏଠି ଶୋଇଛନ୍ତି, ଉଠି ନାହାନ୍ତି। ଗାଲି, ହାଇ କରିଦେ, ହାଇ। ଗାଲି ମାର ସକାଳ ହେଇନି, ଉଠୁନାହାନ୍ତି ସେ, ଥଣ୍ଡା ଲାଗୁଛି ବୋଲି। ନା ଗାଲି, ଉଠି ପଡ଼ ମା, ଉଠି ପଡ଼, ଉଠି ପଡ଼। ଉଠିଗଲେ ଗାଲି ଆମର। ଉଠି ପଡ଼, ହାଇ କରିଦିଅ ଟିକେ, ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ ଟିକେ। ଗଲି, ଏ ଗଲି, ହାଇ କରିଦିଅ ଟିକେ, ହାଇ ହାଇ। ଉଠିଗଲେ ଗଲି ମା ଆମର।